ଆଜ୍ଞା, ଆପଣଙ୍କ ନାଁଟା କଣ?
ମୋ ନାଁ ମମତା ପୃଷ୍ଟି।
ଏଇଟା କୋଉ ଜାଗାରେ ଏଇଟା?
ଏଇଟା ଡ଼ମଣା ହାଟ ବସ୍ତି।
କଣ ହେଇଛି ଆଜି? କଣ ବଜରଙ୍ଗୀ ଶ୍ରଦ୍ଧାଞ୍ଜଳି କାହିଁ, କଣ କରୁଛନ୍ତି?
ଏଠି ଛୋଟରୁ ଗୋଟେ ମାଙ୍କଡଟେ ଏଠି ରହି ଆସୁଥିଲା, 15-20 ବର୍ଷ ହବ। ସେ ହଠାତ୍ କିନା ପାଚେରୀ ଡେଇଁଲା ଭିତରେ କରେଣ୍ଟ ଖାଇକି ତାଙ୍କର ଦେହାନ୍ତ ହେଇଯାଇଥିଲା। ତେଣୁ ତା ଅନୁସାରେ ତା ପାଇଁ ଏକାଦଶ ପାଳନ କରାଯାଉଛି ଆଉ।
କଣ କିଏ କରୁଛନ୍ତି? ଆପଣ ମାନେ କରୁଛନ୍ତି?
ଆଜ୍ଞା।
ମାନେ କଣ ବସ୍ତି ବାସିନ୍ଦା କରୁଛନ୍ତି?
ବସ୍ତି ବାସିନ୍ଦା, ମୋ ସ୍ୱାମୀ।
ଆପଣଙ୍କ ସ୍ୱାମୀ?
ଆଜ୍ଞା।
କଣ ପାଇଁ ଏମିତି, କାହିଁକି ଆପଣଙ୍କ ପରିବାର କାହିଁକି ବାଛିଲେ, କଣ ପାଇଁ?
କାରଣ ତ ସେ ଗୋଟେ ଛୋଟରୁ ବଡ ହେଇଥିଲା ଏଠି, ଗୋଟେ ଶ୍ରଦ୍ଧା, ସ୍ନେହ, ଭଲ ପାଇବା ପାଇକି ଏଠି ରହିଥିଲା। ଯେହେତୁ ଗୋଟେ ଆନ୍ତରିକତା ଗୋଟେ ବଢିଲା କି ଆମେ ଏସବୁ କରିବୁ। କାରଣ ନିଜ ଲୋକ ଯେହେତୁ ମରିଗଲେ, ଯେମିତି ଆମେ ଶୁଦ୍ଧିକ୍ରିୟା ଉପରେ ସବୁ କିଛି କରିଥାଉ, ଯେହେତୁ ଗୋଟେ ପଶୁ ହେଲେ କଣ ତା ଜୀବନ ନେଇକି, ସେଥିପାଇଁ ଆମେ ଏଇ ଚିନ୍ତାଧାରା କଲୁ ଯେ ଏମିତି କିଛି କରିବା ପାଇଁ।
ଆଚ୍ଛା, ବର୍ତ୍ତମାନ ମାନେ କଣ ଦଶକ୍ରିୟା ହେରିକା ସବୁ ବି କରୁଥିଲେ ଆପଣ ମାନେ?
ନା, ଏକାଦଶ କଲେ। ମୋ ସ୍ୱାମୀ ବାରିକି ଥିଲେ, ସିଏ ଖିଅର ବାର ହେଇକି ଏକାଦଶ ପାଳନ କରିଛନ୍ତି ଆଉ ବସ୍ତି ବାସିନ୍ଦା ମିଶିକି।
ଗାଈ ଗୋରୁଙ୍କର କିଛି ହେଇଗଲେ ତା ପାଇଁ ଏମିତି ପାଳନ୍ତି, କିନ୍ତୁ ମାଙ୍କଡ ପାଇଁ ଗୋଟେ ପ୍ରଥମତଃ ଦେଖୁଛୁ।
ସେ କାରଣ ଏଠି ଗୋଟେ ଛୋଟ ବେଳୁ ଥିଲା ନା, 15-20 ବର୍ଷ ହେଲାଣି ରହିଲାଣି। ଯେହେତୁ ସେ ନିଜ ଛୁଆ ଭଳିଆ ହେଇଠି ରହିଥିଲା, ଏଠି କାହାର କିଛି କ୍ଷତି କରେନି, ସ୍ନେହ ଆଦର ପାଇକି ରହୁଥିଲା ଯେହେତୁ, ସେଥିପାଇଁ ଯେହେତୁ ଅକାଳ ବିୟୋଗ ହେଇଗଲା, ମନ ବହୁତ ଦୁଃଖ ହେଇଥିଲା, କଷ୍ଟ ହେଇଥିଲା। ତା ପାଇଁ ଏଇ ସବୁ କରିବା ପାଇଁ ଗୋଟେ ଆଗ୍ରହ ହେଲା ମନରେ ଆଉ।
ଆଚ୍ଛା, ଏଇଠି କଣ ଗୋଟେ ସମାଧି ଦେଇଛନ୍ତି?
ଆଜ୍ଞା, ତା ପାଇଁ ଗୋଟେ ମନ୍ଦିର ତିଆରି କରାହବ।
ମନ୍ଦିର କରିବେ?
ଆଜ୍ଞା।
କଣ କେତେ ବଡ ମନ୍ଦିର କଣ କରିବେ?
ସକ୍ଷମ ଅନୁସାରେ କରାହବ, ସମସ୍ତଙ୍କ ବସ୍ତି ବାସିନ୍ଦାଙ୍କ ସହଯୋଗରେ ଯେତିକି ପାରିବୁ ସେଇ ଅନୁସାରେ କରାଯିବ।
ବଡ ମନ୍ଦିର ନା ଛୋଟ ମନ୍ଦିର?
ଛୋଟ ମନ୍ଦିରଟା ହବ।
ମନ୍ଦିର କଲେ କଣ ତାକୁ ପୂଜା କରିବେ ଏଠି?
ହଁ, ପୂଜା କରାଯିବ।
ଏ ଭାଇ ର, ଏ ଛୋଟ ମନ୍ଦିରଟା କଲା ପରେ କଣ ଏଠି ପୂଜା କରିବେ?
ଆଜ୍ଞା, ପୂଜା କରାହବ।
ମାନେ ଟିକେ ପରିଚୟଟା ଦେବେ।
ଜୟ ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ହନୁମାନ। ମନୋଜବಂ ମାରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜଂ ବାନରୟୁତ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ମୋ ନାଁ ଜନ୍ମଜୟ ପାଣି। ମୁଁ 108 ହନୁମାନ ମନ୍ଦିରରେ ପୁରାତନ ପୂଜକ ଭାବରେ ପରିଚିତ।
ଆଜି କଣ ଏମିତି ବଜରଙ୍ଗୀର ଶ୍ରଦ୍ଧାଞ୍ଜଳି ଦିବସ, ଆପଣ ଆସିକି ଏଠି ହୋମ ହରିଆ କରୁଥିଲେ?
ମୁଁ ଜାଣିନଥିଲି, ସେମାନେ ମୋତେ ଯାଇକି କହିଲେ ଯେ ଭାଇନା, ଆଉ ଜଣେ ମାଙ୍କଡ଼ ଆଉ ଇଲେକ୍ଟ୍ରିକ୍ ସଂସ୍ପର୍ଶରେ ଆସି ଦେହାନ୍ତ ହେଇଯାଇଛି, ଆଉ କ'ଣ କରିବା, ପୂଜା କେମିତି କରିବା, ତାଙ୍କର ଶାନ୍ତି ହୋମ ଟିକେ କରିବାକୁ ପଡ଼ିବ, ଆଉ ତାକୁ ଟିକେ ପାଳିଛୁ ଆମେ, ତାର କେମିତି ଶୁଦ୍ଧିକ୍ରିୟା ଟିକେ କରିବା। କହିଲେ ହଉ କରିବା, ଆଉ ଏକାଦଶ ଦିନ ତମେ ହୋମ ଯଜ୍ଞ କରିବ ଯେମିତି ତାର ବିଧି ଅନୁସାରେ ଆଉ।
କଣ କେମିତି ଶାନ୍ତି ଯଜ୍ଞ କଣ କେମିତି ଥିଲା?
ତାଙ୍କର ଶାନ୍ତି ଯଜ୍ଞ ହେଲା, ତାଙ୍କ ନାଁରେ ଭୋଜି ଉତ୍ସର୍ଗ ହେଲା, ଆଉ କଳସ ପୂଜା ହେଲା, ଆମର ତାଙ୍କ ଯୋଉଠି ସମାଧି ହେଇଥିଲା ସେଠି ପୂଜା ହେଲା, ଆଉ ଏମିତି ସବୁ।
ଏଠି ଗୋଟେ ମନ୍ଦିର କରିବେ ବୋଲି ବି ସମସ୍ତେ କହୁଛନ୍ତି।
ପୂଜା ବିଧି। ହଁ, କହୁଛନ୍ତି ମନ୍ଦିର କରିବେ ବୋଲି। ତାଙ୍କ ସାହିର ସମସ୍ତ ସଦସ୍ୟମାନେ କହୁଛନ୍ତି ଯେ ଗୋଟେ ମନ୍ଦିର, ଆମେ ଛୋଟ ମନ୍ଦିରଟେ କରିବା।
ମନ୍ଦିର ସ୍ଥାପିତ ହେଲେ ତ ତାର ପୂଜା ଅର୍ଚ୍ଚନା ବି ସବୁବେଳେ ଦରକାର ପଡିବ।
ନିଶ୍ଚିତ, ସିଏ ପୂଜା ଅର୍ଚ୍ଚନା ଦରକାର ତ ପଡ଼ିବ, ସେମାନେ ନିଜେ ନିଜେ କରିବେ ବୋଲି ଭାବୁଛନ୍ତି ଆଉ।
ଆଚ୍ଛା, ଏଇ ଯୋଉ ଏଇ ଯୋଉ ପୂଜା ପାଇଁ କଣ ସେମିତି କିଛି ବିଶେଷ ଇଏ ଥିଲା କି, ପୂଜା ପାଠ ଥିଲା, ବିଶେଷ କିଛି ଥିଲା ନା ନାଇଁ?
ସେବା କରିବେ ଆଉ। ନାଇଁ, ଶାନ୍ତି ହୋମ ଟିକେ ହେଲା, ତାଙ୍କ ନାଁରେ ଖାଲି ଉତ୍ସର୍ଗ ହେଲା ଭୋଜି ଟିକେ।
ଆଚ୍ଛା, କଣ କେତେ ସମୟର ପୂଜା ପାଠ ଥିଲା ଇଏ?
2-2.5 ଘଣ୍ଟା ପୂଜା ହେଲା।
2.5 ଘଣ୍ଟାର ପୂଜା ପାଠ।
ଆଜ୍ଞା।
ଆଚ୍ଛା, ଏଇ ଯୋଉ ପୁଣି ୟା ପରେ ଆଙ୍କର କଣ ଯୋଉ ଆତ୍ମାର ସଦ୍ଗତି ପାଇଁ ଯୋଉ ଯେମିତି ପିଣ୍ଡ ଦାନ କରନ୍ତି, ସେମିତି କଣ ଦିଆ ହେଲା କି?
ନାଇଁ, ହଁ, ସେମିତି ଖାଲି ଭୋଜି ଉତ୍ସର୍ଗ ହେଇଛି ତାଙ୍କ ନାଁ ଆଜ୍ଞା।
ଆମେ ଶୁଣିଛୁ ଗୋମାତା ମାନଙ୍କର ଇଏ ହେଲେ ଏକାଦଶ ହରିଆ କରନ୍ତି, କଣ ମାଙ୍କଡ ମାନଙ୍କର ବି ହୁଏ?
ଆଜ୍ଞା, ସିଏ ଆମର ଯେହେତୁ ପୂର୍ବଜ, ମାଙ୍କଡ଼ ହଉଛନ୍ତି ଆମର ପୂର୍ବଜ, ସେଥିପାଇଁ ଆମେ ଯେହେତୁ କେହି କରୁନାହାନ୍ତି, କିନ୍ତୁ ଯେହେତୁ ଆମ ସାଙ୍ଗରେ, ଏମାନଙ୍କ ସାଙ୍ଗରେ ଆତ୍ମୀୟତା ଭଳିଆ, ଘର ପରିବାର ଭଳିଆ ରହୁଥିଲା, ଆସୁଥିଲା, ଖାଉଥିଲା, ଆଉ କାହାରି କି କାମୁଡ଼ା କାମୁଡ଼ି ନାହିଁ, ଯିଏ ଆଉଁସି ଦେଲେ ବି କିଛି କହୁନଥିଲା, ସେଥିପାଇଁ ଗୋଟେ ପରିବାର ଭିତରେ ଗୋଟେ ସଦସ୍ୟ ଭଳିଆ ରହିଥିଲା ଯେହେତୁ ତାକୁ ପାଳୁଛନ୍ତି।
ଏଇ ଯୋଉ ଭାଇମାନଙ୍କର ଏଇ ଯୋଉ
ଦେଖନ୍ତୁ, ଡ଼ମଣା ହାଟ ବସ୍ତିରେ ଯେତିକି ବି ନାଗରିକ ଅଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆଉ ସମସ୍ତଙ୍କୁ ଏତେ ବଡ଼ ପ୍ରୋଗ୍ରାମ କରିପାରୁଛନ୍ତି, ତ ମୋତେ ଲାଗୁଛି ଏତିକି ଈଶ୍ୱରୀୟ ଶକ୍ତି ନ ହେଇଥିଲେ ତ କେବେ ବି ଏତେ ବଡ଼ ଆୟୋଜନଟା ହେଇପାରିନଥାନ୍ତା। ତ ନିଶ୍ଚୟ ବଜରଙ୍ଗୀର ବି ଆଶୀର୍ବାଦ ରହିଛି ଆଉ ଭଗବାନର ବି ଆଶୀର୍ବାଦ ରହିଛି। ତାକୁ ଦେଖନ୍ତୁ, ଆଜି ବି ବର୍ଷା ବି ହେଇନି। ଏଇ ଟାଇମରେ ପ୍ରାୟ ବର୍ଷା ବି ହେଇଯାଏ, ତ ବର୍ଷା ବି ହେଇନି। ୟାଠାରୁ ବଡ଼ ଆଶୀର୍ବାଦ ଆଉ କ'ଣ ଦରକାର?
ନମସ୍କାର, ମୋ ନାଁ ହେଉଛି ଜିତେନ୍ଦ୍ର କୁମାର ପୃଷ୍ଟି, ଡ଼ମଣା ହାଟ ବସ୍ତିରେ ରହୁଛି।
ଆଚ୍ଛା, କଣ ହେଇଥିଲା ଏମିତି? କଣ ବଜରଙ୍ଗୀ ଶ୍ରଦ୍ଧାଞ୍ଜଳି ଦିବସ ଆଜି ପାଳୁଛନ୍ତି? କଣ ଆଜି କେତେ ଦିନ ବୁଲିଲା କଣ?
ବିଗତ 10-11 ଦିନ ତଳେ ଗୋଟେ ହନୁ ମାଙ୍କଡ଼ କରେଣ୍ଟ ସ୍ପର୍ଶରେ ଆସି ଦେହାନ୍ତ କରିଥିଲେ। ତ ସାଙ୍ଗେ ସାଙ୍ଗେ ଆମେ ତାକୁ ଶହୀଦ ନଗର ପ୍ରାଣୀ ଚିକିତ୍ସାଳୟକୁ ଆମେ ନେଇଥିଲୁ। ଡକ୍ଟର ସେଠି ତାଙ୍କର ମୃତ୍ୟୁ ଘୋଷଣା କରିଥିଲେ। ତ ସେ ତାଙ୍କୁ ଏଠୁ ଆମେ ପଚାରିଥିଲୁ ଯେ ତ କେମିତି କ'ଣ କରାଯିବ? ସେ କହିଲେ, ଯେଉଁ ଏରିଆ ଅଞ୍ଚଳରୁ ଆଣିଛନ୍ତି ସେଇ ଅଞ୍ଚଳକୁ ନେଇଯାଆନ୍ତୁ, ସେଠି ଗୋଟେ ଗାତ ଖୋଳିକି ସମାଧି ଦେଇଦେବେ। ତ ମନରେ ଆମେ ସ୍ଥିର କଲୁ ବସ୍ତି ବାସିନ୍ଦା ତାଙ୍କ ସହଯୋଗରେ। ତ ଆମେ କହିଲୁ ଯେ ବାହାରେ କେଉଁଠି ତାକୁ ଆମେ ଫୋପାଡ଼ିବାନି, ତ ଆମେ ଯେଉଁଠି ରହୁଛେ ତାକୁ ସେଇଠି ଆମେ ସମାଧି ଦେବା। ତ ସେଠି ସମାଧି ଦେଇକି ଆଜି ବ୍ରାହ୍ମଣଙ୍କୁ ବି ଭାଇନା ନନାଙ୍କୁ ଡାକିଥିଲୁ। ତ ହୋମ କାର୍ଯ୍ୟ ହେଲା ଏଠି, ସଂକୀର୍ତ୍ତନ ଯେମିତି ରୀତିନୀତିରେ କ୍ରିୟାକ୍ରମ ହୁଏ ସେମିତି କଲୁ। ପ୍ରସାଦ ସେବନ ବି ତା ସାଙ୍ଗକୁ ରହିଛି। ଆଉ ଆଗକୁ ଆମେ ଆମର ଅଛି।
ଆଜି କଣ ଏକାଦଶ ପାଳୁଛନ୍ତି?
ଏକାଦଶ ପାଳୁଥିଲୁ, ଶ୍ରଦ୍ଧାଞ୍ଜଳି ଦେଲୁ। ତ ଆଗକୁ ଆମର ଅଛି ଏଠି ଗୋଟେ ମନ୍ଦିରଟିଏ କରିବା ପାଇଁ।
ଆଚ୍ଛା, କୋଉ ଜାଗାରେ କଣ ସମାଧି ଦେଇଥିଲେ?
ଏଇ ଜାଗାରେ ଆମେ ସମାଧି ଦେଇଥିଲୁ। ଏଇ ଜାଗାରେ ହିଁ ଆମେ ହୋମଯଜ୍ଞ କରିଛୁ। ତାଙ୍କରି ସାମ୍ନାରେ ଆମେ ଏଇଠି ଆମେ ସମାଧି ଦେଇଛୁ। ସମାଧି ଆଗରେ ବି ଆମେ ହୋମଯଜ୍ଞ କରିଛୁ। ତାରି ପାଖରେ ଆମେ ଭଜନ ଏ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ କରିଛୁ। ତ ପ୍ରସାଦ ବି ତା ଦେହରେ ସେବନ, ପ୍ରସାଦ ସେବନ ଅଛି। 200-300 ଲୋକ ଖାଇଲା ବେଳେ ପ୍ରସାଦ ସେବନ ଅଛି। ଯିଏ ଆସିବ ସେ ଖାଇବ।
କର୍ତ୍ତା ହିସାବରେ ଆପଣ ବସିଥିଲେ?
ଆଜ୍ଞା।
କଣ ପାଇଁ ମାନେ ଏମିତି କାହିଁକି ଭାବିଲେ?
ଭାବିଲୁ କ'ଣ ଯେ ବିଗତ ବହୁତ ଦିନ ତଳୁ ସେ ମାଙ୍କଡ଼ଟି ଆମ ସାଙ୍ଗରେ ରହି ଆସୁଥିଲା, ଆସିକି ଏଠି ବୁଲାବୁଲି କରେ, ତାକୁ ଖାଇବା ପିଇବାକୁ ଆମେ ଘରେ ନାହିଁ, ଏଇ ଅଞ୍ଚଳରେ ବୁଲାବୁଲି କରେ।
ଆପଣଙ୍କ ଘରେ ରହୁଥିଲା?
ସେଥିପାଇଁ ଯେହେତୁ ତାର ଦେହାନ୍ତ ହେଇଗଲା, ଆମ ପରିବାର ସାଙ୍ଗରେ ସେ ଗୋଟେ ଜଡ଼ିତ ହେଇକି ଥିଲା, ତ ସେଥିପାଇଁ ଆମେ ମନରେ ଗୋଟେ ସ୍ଥିର କଲୁ ଯେ ଆଜ୍ଞା, ମୋ ପରିବାର ବୋଲି ନୁହଁ, ପୁରା ଟୋଟାଲ ସାହି ଭିତରେ ସେ ପରିବାର ଭଳିଆ, ନିଜର ଭଳିଆ ସେ ବସବାସ କରୁଥିଲା।
ମାନେ ଆପଣଙ୍କ ପରିବାର ସହିତ ଯୋଡ଼ି ହେଇଥିଲା? କଣ କରୁଥିଲା କେମିତି ବସିଥିଲେ?
ଆଜ୍ଞା?
ବି ବସିଥିଲେ ଏମିତି କଣ କରୁଥିଲା କି ପରିବାର ଭଳିଆ ଲାଗୁଥିଲା?
ପରିବାର ଭଳିଆ ଲାଗୁଥିଲା ଏଇଥିପାଇଁ ଯେ ସେ ଯେତେବେଳେ ଆସେ ତାକୁ ଛୁଆ ପିଲା, ବୟସ୍କ ଲୋକ, ଭାଇମାନେ ସମସ୍ତେ ତାକୁ ଖାଇବା ଦିଅନ୍ତି, ଖାଆନ୍ତି। ଏପଟ ଏପଟ ହୁଏ, ଛୁଆ ପିଲା ସାଥିରେ ବି ଖେଳ ହସ କରେ। ତ ସେଥିପାଇଁ ତାକୁ ମନେ ପକେଇ ସ୍ମୃତି ପାଇଁ ଆମେ ଆଜି ଏଇ ଜିନିଷଟି କରିଛୁ।
ଏଇ ବଜରଙ୍ଗୀ ନାଁଟା କିଏ ଆପଣ?
ବଜରଙ୍ଗୀ ତାର ନାଁ ଆମେ ଦେଇଥିଲୁ ବଜରଙ୍ଗୀ।
କିନ୍ତୁ ଆଜି ବଜରଙ୍ଗୀ
ସେଇଥିପାଇଁ ବଜରଙ୍ଗୀର ଆମେ ଏକାଦଶ ପାଳନ କରୁଛୁ।